ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ଆଜିର ଏ ପବିତ୍ର ରଙ୍ଗୋତ୍ସବ, ରଙ୍ଗର ଉତ୍ସବ ହୋଲି ପର୍ବ ଅବସରରେ ଅଶେଷ ଅଶେଷ ଆନ୍ତରିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭାଭିନନ୍ଦନ। ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀ ରାଧେ। ଏଗେନ୍ ଫାଇନାଲି ଫାଲ୍ଗୁନ ମାସ ଆଜି ବିଦାୟ ନେଉଛି। ଗତକାଲି ମହାପ୍ରଭୁଙ୍କର ଆଗମନ ହେଇଛି, ଧରାବତରଣ ହେଇଛି। ଶ୍ରୀକୃଷ୍ଣ ମହାପ୍ରଭୁ ଚୈତନ୍ୟ ରୂପରେ ଧରାବତରଣ କରିଛନ୍ତି। ଗୌର ଅବତାର ଲୀଳା କେତେ ସୁନ୍ଦର ଲୀଳା! ଆଉ ଏ ଫାଲ୍ଗୁନ ମାସଟା କେତେ ସୁନ୍ଦର ଆଉ ମଧୁରତମ ମାସ। ଭଗବାନ ଯେମିତି ଗୀତାରେ କହିଛନ୍ତି ଯେ ଋତୁନାମ ଅହମ କୁସୁମାକରଃ, ଋତୁମାନଙ୍କ ଭିତରେ ମୁଁ କୁସୁମାକର, ମାନେ ବସନ୍ତ। ବସନ୍ତ ଋତୁଟା ଆମକୁ ଶିକ୍ଷା ଦିଏ ଯେ ଲାଇଫରେ କେମିତି ଆଡ଼ଜଷ୍ଟେଡ୍ ହେଇକି ଚାଲିବାକୁ ହୁଏ, ବାଲାନ୍ସଡ ହେଇକି ଚାଲିବାକୁ ହୁଏ, ସବୁକିଛି ୱେଲ୍ ଆଡ଼ଜଷ୍ଟେଡ୍। କେତେ ସୁନ୍ଦର, ନା ଅଧିକ ଗ୍ରୀଷ୍ମ, ନା ଅଧିକ ଖରା ଅଛି, ନା ଅଧିକ ଶୀତ ଅଛି, ନା ଅଧିକ ବର୍ଷା ଅଛି। ଏ କିଛି ଦିନ ତଳେ ଆପଣମାନେ ଦେଖିଥିବେ, 2 ଦିନ ଲଗାତାର ବର୍ଷା ହେଲା। ଆମ ରାଜଧାନୀରେ ଯେଉଁମାନେ ଥିବେ ଫିଲ୍ କରିଥିବେ, କଟକ ପୁରୀରେ ବି ହେଇଥିବ I think. ତାପରେ ପୁଣି ଯେତେବେଳେ ମହାପ୍ରଭୁଙ୍କର କୌଣସି ଅବତାର ଲୀଳା ସମୟ ଆସେ, ସେତେବେଳେ ଋତୁଟା ଏକଦମ ପୁରା ବହୁତ ସୁନ୍ଦର ସ୍ଥିତିକୁ ପଳେଇ ଆସେ। ଏ ଜିନିଷ ମୁଁ ଅନୁଭବ କରେ ଏଇ ଫାଲ୍ଗୁନ ମାସରେ ଆଉ ତାଳନବମୀ ତିଥିରେ, ଯେତେବେଳେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରାକଟ୍ୟ ହୋଇଥିଲା। ଯେତେବେଳେ ଫାଲ୍ଗୁନ ମାସ ଆସୁଛି, ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଦେବଙ୍କ ଆବିର୍ଭାବ। ଆଉ ଫାଲ୍ଗୁନ ଏଇ ଯେଉଁ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ତିଥି, ହିଷ୍ଟୋରିକାଲ ଟାଇମ୍ ଲାଇନ୍ ଅନୁସାରେ ଦେଖିଲେ ପ୍ରଥମେ ମହାପ୍ରଭୁଙ୍କର ଆବିର୍ଭାବ ହେଇଛି, ତାର 200 300 ବର୍ଷ ପରେ ରାମକୃଷ୍ଣ ଠାକୁରଙ୍କର ଆବିର୍ଭାବ ହେଇଛି, ତାପରେ ତାର ଅନେକ ବର୍ଷ ପରେ, ତାର 2 ବର୍ଷ ପରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆବିର୍ଭାବ ହେଇଛି। ତ ଠାକୁରଙ୍କର ଯେତେବେଳେ ଧରାବତରଣ ହୁଏ, ସେତେବେଳେ ଏ ପରିବେଶର ଯେଉଁ ସନ୍ତୁଳନଟା, ଏଇଟା ପୂର୍ବରୁ ଯେତେ ବି ବିଗିଡ଼ିକି ଥାଉ, ସିଏ ପୁଣି ୱେଲ୍ ବାଲାନ୍ସଡ ଫର୍ମକୁ ଆସିଯାଏ। ଏଇଟା ହେଉଛି ଭଗବାନଙ୍କର ତିଥିର ଗୋଟେ ମହିମା। କାଲି ଆପଣମାନେ ଦେଖିଥିବେ, କାଲି ପାଗଟା କେତେ ସୁନ୍ଦର ହେଇଥିଲା। ସବୁ ପର୍ବର ହିଁ ବିଶେଷତ୍ୱ ରହିଛି। ଦୋଳଯାତ୍ରାର ଗୋଟେ ଆନନ୍ଦ ରହିଛି, ରଥଯାତ୍ରାର ଗୋଟେ ଆନନ୍ଦ ରହିଛି। ରଥଯାତ୍ରାରେ ଯେମିତି ବର୍ଷା ହେଉଥିବ, ଆଷାଢ଼ରେ ବର୍ଷା ଭିଜା, ସିଏ ଗୋଟେ ଅନୁଭବ ଅଲଗା ପ୍ରକାରର ରଥ ଟାଣିବାର। ସେମିତି ଦୋଳ ବିମାନରେ ଠାକୁରଙ୍କୁ ବସନ୍ତର ମୃଦୁ ପବନ ବହି ଯାଉଥିବ, ସନ୍ଧ୍ୟା ସମୟରେ ଦୋଳ କାନ୍ଧେଇକି ଆପଣ ଗାଁ ଗଣ୍ଡା ମାନଙ୍କରେ ଯଦି ବୁଲିଥିବେ ଭାଇ ଭଉଣୀମାନେ, ତାହେଲେ ଜାଣିଥିବେ, ଆନନ୍ଦ ନେଇଥିବେ। ତ ଇଏ ଆନନ୍ଦର ପର୍ବ। ଆଉ ଆଜି ଏଇ ଯେଉଁ ରଙ୍ଗର ପର୍ବ ହୋଲି, ଇଏ ବି ଆନନ୍ଦର ହିଁ ପର୍ବ, ମହାପ୍ରଭୁଙ୍କର ପର୍ବ। ଭଗବାନଙ୍କର ବ୍ରଜଭୂମିରେ ଲୀଳା ଚାଲିଥିବା ସମୟରେ ବର୍ଷାନାରେ ରାଧାରାଣୀଙ୍କ ସହିତ ଯେତେବେଳେ ଲୀଳା ଚାଲିଥିଲା, ବର୍ଷାନା ହେଉଛି ରାଧାରାଣୀଙ୍କ ଗାଁ। ଆଜି ବର୍ଷାନାରେ ବହୁତ ଧୁମ୍ ହୋଲି ଖେଳ ହେଉଥିବ। ଆପଣମାନେ ଲାଇଭ୍ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ସବୁ କିଛି ଆଭେଲେବୁଲ୍। ଆଉ ବ୍ରଜଭୂମି, ମଥୁରା, ଗୋପପୁର, ଅଯୋଧ୍ୟା ଭୂମି, ଅଯୋଧ୍ୟାରେ ବି ଆଜି ବହୁତ ସୁନ୍ଦର ଭାବରେ ହୋଲି ଖେଳ ହେଉଛି। ଏଇ ଚୈତ୍ର ମାସର ଆଜି ଆରମ୍ଭ ହେଲା, ଫାଲ୍ଗୁନ ବିଦାୟ ନେଉଛି, ଆଜିଠୁ ଚୈତ୍ର ଆରମ୍ଭ। ଚୈତ୍ର ମାସ ଆରମ୍ଭ ହେଇଛି ଆଜି ମଙ୍ଗଳବାରରେ। ଆଜି ସ୍ତ୍ରୀ ଲୋକମାନେ ବାଟମଙ୍ଗଳା ଓଷା ବି କରିଛନ୍ତି। ତ ଆମେମାନେ ବୁଝିବାକୁ ଚେଷ୍ଟା କରିବା ଦରକାର। ଆମମାନଙ୍କଠୁ ସାନ ସାନ ବୟସର ଯେଉଁମାନଙ୍କ ସହିତ ବି ଆମେ ରଙ୍ଗର ପର୍ବ ମନାଉଛନ୍ତି, ଆମେ ବି ଦିନେ ଛୋଟ ଥିଲେ, ଆମମାନଙ୍କୁ ଏ ହୋଲି ପର୍ବର ତାତ୍ପର୍ଯ୍ୟ, ବିଶେଷତ୍ୱ ବିଷୟରେ ମାଲୁମ ନଥିଲା। ଆମମାନଙ୍କୁ କୁହା ହୁଏ କାହାଣୀ ମାଧ୍ୟମରେ। ତ ଯେଉଁ କାହାଣୀ ବି କୁହାହେଇଥିଲା, ସେ କାହାଣୀଟା ମିଛ ନୁହେଁ, କାହିଁକିନା ଆମମାନଙ୍କର ଭାରତରେ ମାଇଥୋଲୋଜି ବୋଲି କିଛି ନାହିଁ। ମାଇଥୋଲୋଜି ୱାର୍ଡ଼ଟା ଗ୍ରୀକ୍, ଗ୍ରୀସ୍ ଦେଶମାନଙ୍କ ପାଇଁ ସୁଇଟେବୁଲ୍। ଆମ ଦେଶରେ ସବୁ ଇଣ୍ଡିଆନ୍ ହିଷ୍ଟ୍ରି, ଆମର ଯେଉଁ କଲଚରଟା, ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ରହିଛି। ତ ହୋଲିକା ବୋଲି ଯେଉଁ ରାକ୍ଷସୀ ଥିଲା, ଯେ ହିରଣ୍ୟକଶିପୁର ରାକ୍ଷସୀ ଭଉଣୀ ଥିଲା, ହିରଣ୍ୟକଶିପୁ ଯିଏ, ହିରଣ୍ୟକଶିପୁ ହିରଣ୍ୟାକ୍ଷ ଦୁଇ ଭାଇ ଥିଲେ, ଜୟ ବିଜୟ, ଅଭିଶପ୍ତ ହେଇଥିଲେ, ରାକ୍ଷସ ଯୋନିରେ ଜନ୍ମ ହୋଇଥିଲେ। ହିରଣ୍ୟାକ୍ଷ ହିରଣ୍ୟକଶିପୁ ଦୁଇ ଭାଇ ହେଇକି ପରେ ରାବଣ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଲେ, ତାଙ୍କୁ ଭଗବାନ ମାରିଲେ, ବଧ କଲେ, ଉଦ୍ଧାର କଲେ। ତ ହିରଣ୍ୟାକ୍ଷକୁ ଯେତେବେଳେ ବରାହ ଅବତାରରେ ଭଗବାନ ମାରିଦେଇଛନ୍ତି, ହିରଣ୍ୟକଶିପୁ ରିଭେଞ୍ଜ ନେବା ପାଇଁକି ଭଗବାନଙ୍କଠୁ ବହୁତ ପ୍ରକାର ପ୍ଲାନ୍ କରିଛି, ଯୋଜନା କରିଛି। ଆଉ ହିରଣ୍ୟକଶିପୁଙ୍କର ମାତା, ସ୍ତ୍ରୀ ଯିଏ, ମାନେ ପ୍ରହ୍ଲାଦଙ୍କର ମାତା କୟାଧୁ, ତାଙ୍କ ଗର୍ଭରୁ ପ୍ରହ୍ଲାଦ ଜନ୍ମ ହୋଇଛନ୍ତି। ଭଗବାନ ଗୀତାରେ କହିଛନ୍ତି, ଦୈତ୍ୟାନାମ ପ୍ରହ୍ଲାଦୋସ୍ମି, ଦୈତ୍ୟମାନଙ୍କ ଭିତରେ ମୁଁ ପ୍ରହ୍ଲାଦ। ବାପା ପଛେ ଖରାପ ହେଇଥାଉ, ଅସୁର ହେଇଥାଉ, କିନ୍ତୁ ମା ହେଉଛି ଯେହେତୁ ଭୂମି, ସେ ଭୂମିରେ ଯେଉଁ ବୀଜର ଅଙ୍କୁରୋଦ୍ଗମ ହେଇଛି, କାହିଁକିନା କୟାଧୁ ନାରଦ ମୁନିଙ୍କ ଆଶ୍ରମରେ ରହିକି ଭକ୍ତି ସଙ୍ଗଟା ପ୍ରାପ୍ତ କରିଥିଲେ, ଭଗବାନଙ୍କ ବିଷୟ ପ୍ରସଙ୍ଗ ଶ୍ରବଣ କରିଥିଲେ, ଆଉ ତାଙ୍କର ଚିତ୍ତ ଏକଦମ ପ୍ୟୁରିଫାଏ ହେଇଯାଇଥିଲା ସାଧୁ ସଙ୍ଗର ପ୍ରଭାବରେ। ସେଥିପାଇଁ ସେ ଯେଉଁ ଶିଶୁଙ୍କୁ ଜନ୍ମ ଦେଲେ ପ୍ରହ୍ଲାଦ, ସେ ଜନ୍ମରୁ ହିଁ ଭକ୍ତ, ଭକ୍ତ ଶିରୋମଣି ବୋଲି କୁହାଯାଏ ପ୍ରହ୍ଲାଦକୁ। ତ ପ୍ରହ୍ଲାଦଙ୍କ ଉପରକୁ ଯେତେ ବି କଷ୍ଟ ବିପଦ ପଡ଼ିଛି ହିରଣ୍ୟକଶିପୁଙ୍କ ସାଇଡ଼ରୁ, ହିରଣ୍ୟକଶିପୁ ଯେତେ ପ୍ରକାର ତାଙ୍କୁ ପେନଫୁଲ୍ ସିଚୁଏସନରେ ଏକଦମ ପକାଇଦେଲେ, ପ୍ରହ୍ଲାଦଙ୍କ ପାଇଁ ସେଟା ଗୋଟେ ଟେଷ୍ଟିଂ ସିଚୁଏସନ୍ ଥିଲା। କାହିଁକିନା ଭକ୍ତି ଯେତେବେଳେ ଜଣେ କରିବାକୁ ଆରମ୍ଭ କରେ ଭକ୍ତି ଜୀବନର, ସେତେବେଳେ ତାକୁ ଟେଷ୍ଟ ଦେବା ପାଇଁ ପଡ଼େ, ପରୀକ୍ଷା ଦେବା ପାଇଁ ପଡ଼େ। ପ୍ରହ୍ଲାଦ କୋଉଠି ବି ହାର ମାନିନାହାନ୍ତି, କାହିଁକିନା ସେ ଭଗବାନଙ୍କର ଶରଣରେ ଯେହେତୁ ଥିଲେ, ଭଗବାନଙ୍କର ନାମ କରୁଥିଲେ। ତ ଯେତେବେଳେ ହୋଲିକାଙ୍କ ହାବୁଡ଼ରେ ଯେତେବେଳେ ପଡ଼ିଛନ୍ତି, ପ୍ରହ୍ଲାଦକୁ ଧରିକି ହିରଣ୍ୟକଶିପୁ ପ୍ଲାନ୍ କରିଛନ୍ତି ଯେ ହୋଲିକାଙ୍କୁ ଡକା, ତପ୍ତ ଅଗ୍ନିରେ ହୋଲିକା ବସିବେ ପ୍ରହ୍ଲାଦକୁ ଧରିକି, ହୋଲିକା ଜଳିବନି, ପ୍ରହ୍ଲାଦ ଜଳିଯିବ, ଏମିତି ଯୋଜନା ଥିଲା। କିନ୍ତୁ ହେଲା ଓଲଟା, ହୋଲିକା ଜଳିଗଲେ, ପ୍ରହ୍ଲାଦଙ୍କର କିଛି ବି କ୍ଷତି ହେଲାନି ଅଗ୍ନିରେ, ହୋଲିକାଙ୍କର ଦହନ ହେଇଗଲା। ଆଜିର ଦିନରେ ହୋଲିକାଙ୍କର ଯେତେବେଳେ ଦହନ ହେଲା, ହୋଲିକା ଯେତେବେଳେ ପୋଡ଼ିଗଲେ, ପ୍ରହ୍ଲାଦ ନାମ କରୁଛନ୍ତି। ପ୍ରହ୍ଲାଦଙ୍କର ପ୍ରୋଟେକ୍ଟର ହେଉଛନ୍ତି ସ୍ୱୟଂ ଭଗବାନ। ତାପରେ ଫାଇନାଲି ତ ଆପଣମାନେ କଥା ସମସ୍ତେ ଜାଣିଥିବେ, କେମିତି ହିରଣ୍ୟକଶ୍ୟପ ଚ୍ୟାଲେଞ୍ଜ କରିଥିଲା ଭଗବାନଙ୍କୁ ଯେ ଏଠି କ'ଣ ତୋର ଭଗବାନ ଅଛି, ସେଠି କ'ଣ ତୋର ଭଗବାନ ଅଛି, ଭଗବାନ ଯଦି ଅଛି ତାହେଲେ ଦେଖା। ହିରଣ୍ୟକଶ୍ୟପ ବହୁତ ବଡ଼ ଭୁଲ କରିଦେଲେ ଯେତେବେଳେ ସେ ପ୍ରହ୍ଲାଦଙ୍କ ଉପରକୁ ଯେତେବେଳେ ଉଠେଇଲେ ପ୍ରହାର କରିବା ପାଇଁ। ଆଉ ଭଗବାନଙ୍କୁ ସବୁ କିଛି ବରଦାସ୍ତ ହୁଏ, ତାଙ୍କ ଭକ୍ତର ନିନ୍ଦା, ତାଙ୍କ ଭକ୍ତର ଅପମାନ, ତାଙ୍କ ଭକ୍ତକୁ ଯଦି କୌଣସି ପ୍ରକାର ପୀଡ଼ା ହେଲା, ଯନ୍ତ୍ରଣା ହେଲା, ତାହେଲେ ଭଗବାନ ସେଠି ତାଙ୍କୁ ରକ୍ଷା କରିବା ପାଇଁ ଆସନ୍ତି। ପ୍ରହ୍ଲାଦକୁ ଭଗବାନ କହୁଛନ୍ତି ଯେ ତୁମ ଭକ୍ତିରେ ବଶ ହେଇକି ମୋତେ ଆସିବା ପାଇଁ ମୁଁ ବାଧ୍ୟ ହେଇଛି ଏଇ ରୂପ ଧରିବା ପାଇଁ, ନୃସିଂହ ଅବତାର। ଆଉ କିଛି ଦିନ ପରେ ନୃସିଂହଙ୍କର ଆବିର୍ଭାବ ତିଥି ଆସିବ, ଚନ୍ଦନ ପୂର୍ଣ୍ଣିମା ଆସିବ। ଏଇ ଚୈତ୍ରରେ ବର୍ତ୍ତମାନ ଗ୍ରୀଷ୍ମର ଆଗମନ ହେଉଛି ଆଉ ଏଇଟା ଆମ୍ବ ମାସ। କହିଦେବା ପାଇଁ ଚାହିଁବି, କହିବା ପାଇଁ ଭୁଲି ଯାଇଥିଲି ପୂର୍ବ ଭିଡ଼ିଓରେ, ଗତକାଲି ଯେଉଁମାନେ ବି ଘରକୁ ସଜାଇବା ପାଇଁ ଭୁଲି ଯାଇଥିବେ, କାଲି ମହାପ୍ରଭୁଙ୍କର ପର୍ବତିଥି ଥିଲା, ଆମ୍ବ ପତ୍ର ଆଣିକି ଆମ୍ବ ପତ୍ରରେ ଘରକୁ ସଜାନ୍ତୁ, ଘରେ ଲଗାନ୍ତୁ, ମହାପ୍ରଭୁଙ୍କ ଠାରେ ଆମ୍ବ ନିବେଦନ କରନ୍ତୁ, ଯେଉଁ ଆମ୍ବରେ ଆମ୍ବର ପତ୍ର ଲାଗିଥିବ। କାହିଁକିନା ଦୋଳ ପୂର୍ଣ୍ଣିମାରେ ଆପଣ ଦେଖିଥିବେ, ଦୋଳରେ ଯେତେବେଳେ ଆମ୍ବ ଝୁଲା ହେଇଥାଏ, ଆମ୍ବ ରଖା ହେଇଥାଏ, ଆମ୍ବ ସହିତ ଆମ୍ବର ପତ୍ର ଲାଗିଥାଏ। କାହିଁକିନା ଆମ୍ବ ପତ୍ରର ଗୋଟେ ବାସ୍ନା ଅଛି, ଆମ୍ବର ଗୋଟେ ବାସ୍ନା ଅଛି। ମୋତେ ତ ବହୁତ ପସନ୍ଦ। ମୁଁ ଆମ୍ବ ପତ୍ର ବେଳେବେଳେ ଛୋଟବେଳେ ଖାଇବି ଦିଏ। ଆମ୍ବ ପତ୍ରଟାକୁ ମକଚିକି ଶୁଙ୍ଘିବା ଦ୍ୱାରା ବି ତାର ବି ବେନିଫିଟ୍ ଅଛି। ଆମ୍ବ ହେଉଛି ଫଳମାନଙ୍କର ରାଜା, ବସନ୍ତ ଋତୁମାନଙ୍କର ରାଜା। ଆଉ ଋତୁମାନଙ୍କର ରାଜା ମାସରେ ଫଳମାନଙ୍କର ରାଜା ବି ଆସୁଛି। ମାଘ ଶ୍ରୀପଞ୍ଚମୀରୁ ବସନ୍ତ ଆରମ୍ଭ ହେଇଯାଉଛି। ଫାଲ୍ଗୁନ ବର୍ତ୍ତମାନ ଏଇଠି ଏଣ୍ଡ ହେବା ଉପରେ, ବର୍ତ୍ତମାନ ଯିବାକୁ ବର୍ତ୍ତମାନ ଅଛି ଅଳ୍ପ ସମୟ। ଆଉ ଚୈତ୍ର ଆସିଯାଉଛି। ଚୈତ୍ରରୁ ବର୍ତ୍ତମାନ ଗ୍ରୀଷ୍ମ ନିଦାଘର ଆରମ୍ଭ ହେଇଯିବ, ଚୈତ୍ର ବୈଶାଖ। ଚୈତ୍ର ମାସରେ ରାମାବତାରରେ ଆମେ ଭଗବାନଙ୍କୁ ସ୍ୱାଗତ କରିବା। ଗତକାଲି ଆମେ ଗୌର ଅବତାରରେ ଭଗବାନଙ୍କୁ ସ୍ୱାଗତ କଲେ। ମହାପ୍ରଭୁ କେତେ ସୁନ୍ଦର ଭାବରେ ଯେତେବେଳେ ଲୀଳା କରୁଥିଲେ ଏଇ ପୃଥିବୀରେ, ସେ ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରେମ ବିତରଣ କରିବା, ନାମ ପ୍ରଚାର କରିବା। ନାମର ଯେତେବେଳେ ସେ ପ୍ରେମ ମାଧ୍ୟମରେ ଦେଇଛନ୍ତି ଜଗତକୁ, କାହିଁକିନା ଏ ପାର୍ଥିବ ଜଗତର ଭଲ ପାଇବା ଭିତରେ ମୋହ ଅଛି, ଆସକ୍ତି ଅଛି, କେତେ ଦୁଃଖ ଅଛି। ଆଉ ଭଗବାନ ସ୍ୱୟଂ ଯେତେବେଳେ ପ୍ରେମର ମୂର୍ତ୍ତି, କରୁଣାର ମୂର୍ତ୍ତି, ସେ ସମସ୍ତଙ୍କ ଉପରେ କରୁଣା ବର୍ଷା କରିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି, ପ୍ରେମ ଭିକ୍ଷା ମାଗିଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ପ୍ରେମ ଭିକ୍ଷା ମାଗିଛନ୍ତି, ସମସ୍ତଙ୍କୁ ମାନେ ପ୍ରେମ ଦୃଷ୍ଟିରେ ଚାହିଁକି ସମସ୍ତଙ୍କୁ ନିବେଦନ କରି କହୁଛନ୍ତି ଯେ ହେ ଜୀବ, ତୁ ଟିକେ ଥରେ ଟିକେ କୃଷ୍ଣଙ୍କ ନାମ ଉଚ୍ଚାରଣ କର, କୃଷ୍ଣ ବୋଲି କହ। ଧୋବା ଉପରେ, କେଉଟ ଉପରେ, ସାଧାରଣ ଆଚଣ୍ଡାଳ ସମସ୍ତଙ୍କ ଉପରେ ଭକ୍ତି ବିତରଣ କରିଥିଲେ ମହାପ୍ରଭୁ। ରାଧାରାଣୀଙ୍କର ଭାବ ଆଉ ତାଙ୍କ ଅଙ୍ଗକାନ୍ତିଟାକୁ ଚୋରି କରିକି ଆଣିକି ସେଇଠି ଲୀଳା କରିଛନ୍ତି। ରାଧାରାଣୀଙ୍କର ଭାବର ରସଟାକୁ ଆସ୍ୱାଦନ କରିବା ଏଇଟା ଅବତାର ପଛର ଉଦ୍ଦେଶ୍ୟ ଥିଲା। ଆଉ ସବୁ ଜୀବଙ୍କ ଉପରେ କରୁଣା କରିବାର ଉଦ୍ଦେଶ୍ୟ ଥିଲା, କୃପା କରିବାର ଉଦ୍ଦେଶ୍ୟ ଥିଲା। ରାଧାରାଣୀ କୋଉ ପ୍ରକାରରେ ଭାବଟାକୁ ନେଇକି କୃଷ୍ଣଙ୍କର ଆରାଧନା କରୁଛନ୍ତି, ସବୁବେଳେ ଭଗବାନଙ୍କର ବିରହରେ ସବୁବେଳେ ପାଇଁ ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ସେଇ ଟେଷ୍ଟଟା କୃଷ୍ଣ ଚାହୁଁଥିଲେ ଫିଲ୍ କରିବା ପାଇଁ। ଆଉ ସେଇଟା ଏଇ ଅବତାର ଲୀଳାରେ ତାଙ୍କର ପୂର୍ଣ୍ଣ ହେଲା। ତାଙ୍କର ଯୋଉ ଗୋଟେ ମନୋରଥ ଥିଲା ଯେ ମୁଁ ମୋତେ ଯେଉଁଭଳି ଭାବରେ ରାଧାରାଣୀ ଚିନ୍ତନ କରୁଛନ୍ତି, ଗୋପ ଗୋପୀ ଗୋପାଳଣୀ ମାନେ ଚିନ୍ତନ କରୁଛନ୍ତି, ସର୍ବୋଚ୍ଚ ଗୋପୀ ହେଉଛନ୍ତି କି ରାଧାରାଣୀ। ତ ସିଏ ଯେମିତି ମୋତେ ଆନନ୍ଦର ସହିତ, ମାନେ ସିଏ ଯେଉଁ ଟେଷ୍ଟଟା ନେଉଛନ୍ତି, ସିଏ ଯେଉଁ ସୁଖଟା ନେଉଛନ୍ତି ମୋତେ ଚିନ୍ତା କରିବାର, ମୋର ନାମ କରିବାର, ମୋତେ ସେବା ଦେବାର ଅଭିପ୍ରାୟ ରଖିକି, ସେଇ ଟେଷ୍ଟଟା ମୁଁ ବି ଟିକେ ଫିଲ୍ କରେ। ଆଉ ରାଧାରାଣୀ ସବୁବେଳେ ପାଇଁ ଯେହେତୁ ଏନଗେଜ୍ ରୁହନ୍ତି ଭଗବାନଙ୍କର ଚିନ୍ତନରେ, ଭଗବାନଙ୍କ ଇଏରେ, ସେଥିପାଇଁ ଗୌର ଅବତାରରେ ଆପଣମାନେ ଆମେମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ କେମିତି ସବୁବେଳେ ପାଇଁ ଆବେଶରେ ରହୁଥିଲେ। ଆଉ ଗୌରାଙ୍ଗ ମହାପ୍ରଭୁଙ୍କ ଅବତାରର ଲୀଳାର ବିଶେଷତ୍ୱ ହିଁ ହେଉଛି ଏଇଟା ଯେ ସେ ଯେଉଁ ନାମ ପ୍ରେମର ବିତରଣ କଲେ, ଆନନ୍ଦଟା ତାଙ୍କ ମୁଦ୍ରାକୁ ଦେଖିକି ଆମକୁ କେତେ ଆନନ୍ଦ ଫିଲ୍ ହେଉଛି। ଗୌରାଙ୍ଗ ମହାପ୍ରଭୁଙ୍କ ଇମେଜଟାକୁ ଦେଖନ୍ତୁ, ଆପଣଙ୍କୁ ଇନଷ୍ଟାଣ୍ଟଲି ଆନନ୍ଦ ଆସିଯିବ। ଯେତେବେଳେ ଆପଣଙ୍କ ମନ ଯେତେବେଳେ ବହୁତ ବିଷଣ୍ଣ ମନ ଥିବ, ଆପଣଙ୍କ ମନରେ କିଛି ବିଷାଦ ଥିବ, ଷ୍ଟ୍ରେସ୍ ଥିବ, ଆପଣ ଗୌରାଙ୍ଗ ମହାପ୍ରଭୁଙ୍କ ରୂପଟାକୁ ଦେଖନ୍ତୁ, କେତେ ସୁନ୍ଦର ଆନନ୍ଦ ମୁଦ୍ରାରେ ଅଛନ୍ତି। ନୃତ୍ୟ ଗୀତ ଯଦି ନଥିବ ତାହେଲେ ଆନନ୍ଦ କ'ଣ? ଆଉ ଆଜିର ଏଇ ଯେଉଁ ରଙ୍ଗର ପର୍ବ ଆମେ ସେଲିବ୍ରେଟ୍ କରୁଛନ୍ତି, ରଙ୍ଗ ଆନନ୍ଦର ହିଁ ପ୍ରତୀକ। ବିଚାରକୁ ନିଅନ୍ତୁ, ଗୋଟେ ଲୋକ ସପୋଜ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧିକି ଛିଡ଼ା ହେଇଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଜମାନା ଗଲାଣି, ଏବେ କଲର୍ ଟିଭିର ଯୁଗ। ତ ଆମକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯେତିକି ଆନନ୍ଦ ଆସୁଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କେବଳ ପ୍ରୋଗ୍ରାମର ଆମେ ଆନନ୍ଦ ନେଉଥିଲୁ। କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପରେ ଯେତେବେଳେ କଲର୍ ଆସିଗଲା, ଆମେ କଲର୍ ଟିଭିରେ ବର୍ତ୍ତମାନ ରାମାୟଣ ଦେଖିଥିବା। ସେତେବେଳେ ସମୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। କଲର୍ ଟିଭିରେ ବି କେତେ ଆନନ୍ଦ ଆସିଛି, ଆମେ କଲରଫୁଲ୍ ଇମେଜ୍ ଦେଖିବା ପାଇଁ ପାଉଛନ୍ତି। ତ କଲର୍ଟା ଗୋଟେ ଆନନ୍ଦ ଦିଏ। ଗୋଟେ ଲୋକ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କପଡ଼ା ପିନ୍ଧି ଛିଡ଼ା ହେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ଛିଡ଼ା ହେଇଛି, ଆମେ କ'ଣ କହୁଛନ୍ତି? ସେ କିଛି ରଙ୍ଗୀନ ବସ୍ତ୍ର ଧାରଣ କରିନି। କାହିଁକିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ସାଇଣ୍ଟିଫିକାଲି ଏମିତିରେ ରଙ୍ଗ ହିସାବରେ ବି ନିଆଯାଏନି। ସବୁ ରଙ୍ଗର ଆରମ୍ଭ ହୁଏ ଈଷତ୍ ସେ ଧଳା ରଙ୍ଗରୁ ଆଉ ମର୍ଜ ହେଇଯାଏ ଡିପ୍ ହେଲେ ସେଟା କଳାରେ ମର୍ଜ ହେଇଯାଏ। ସେଥିପାଇଁ ଆମର କଳା ଠାକୁର ବୋଲି ଆମେ ଜଗନ୍ନାଥଙ୍କୁ ଦେଖୁଛନ୍ତି, କଳା ଧଳା ସବୁ ତାଙ୍କଠୁ ଆରମ୍ଭ, ତାଙ୍କଠି ଶେଷ। ଆଉ ଯେତେବେଳେ ସେ ପୁଷ୍ପହାରରେ ସଜ୍ଜିତ ହେଉଛନ୍ତି, ମହାପ୍ରଭୁଙ୍କର ଯେତେ ଯେତେ ସବୁ ବେଶ ହୁଏ, ବେଶ ଏଇଥିପାଇଁ ହୁଏ, ବେଶଟା କ'ଣ ରଙ୍ଗୀନ। ଆଉ ଭଗବାନ ଆମକୁ ଏମିତି ଗୋଟେ ଚକ୍ଷୁ ଦେଇଛନ୍ତି, ଆମ ଚକ୍ଷୁ ମାଧ୍ୟମରେ ଆମେ ପୁରା ରଙ୍ଗୀନ ଜଗତଟାକୁ ଦେଖୁଛନ୍ତି। ଆଉ ଏଇ ରଙ୍ଗର ପର୍ବ ଆମକୁ ଇଣ୍ଡିକେଟ୍ କରେ, ରଙ୍ଗ ହେଉଛି ଭାଇଚାରାର ପର୍ବ, ମାନେ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗ, different different people, different different thoughts, philosophies, କେତେ ଦର୍ଶନ, କେତେ ଚିନ୍ତାଧାରା, କେତେ ଭଳି କି ଭଳି ପ୍ରକାରର ଜୀବ, କେତେ ପ୍ରକାର ଉଦ୍ଭିଦ, ଜୀବଜନ୍ତୁ, ପଶୁପକ୍ଷୀ ଆମେ ସମସ୍ତଙ୍କୁ ଦେଖୁଛନ୍ତି। ସବୁ ବିବିଧତା ସତ୍ତ୍ୱେ ବି ସମସ୍ତଙ୍କ ଭିତରେ ଏକତା ଅଛି। ଏତେ ପ୍ରକାର ବିବିଧତା ସତ୍ତ୍ୱେ ବି, ଏତେ ପ୍ରକାର ବିବିଧତା ଭିତରେ ଆନନ୍ଦଟା ବିଦ୍ୟମାନ ଅଛି। ଏ ଜଗତଟା ଯେହେତୁ ଭଗବାନଙ୍କଠୁ ଆସିଛି, ଭଗବାନଙ୍କ ଭିତରେ ଯେମିତି ଆକର୍ଷଣ ଅଛି, ଜଗତଟା ଭିତରେ ଆକର୍ଷଣ ଅଛି। ଆମେ ନନ୍ଦନକାନନ ଯାଉଛନ୍ତି, ଆକର୍ଷିତ ହେଇଯାଉଛନ୍ତି ସବୁ ଝିଅମାନଙ୍କୁ ଦେଖି। ଏତେ ବିବିଧତା ଭିତରେ ବି ଆନନ୍ଦ ଅଛି, ସମସ୍ତଙ୍କୁ ଦେଖି ଆମେ ଆନନ୍ଦ କରୁଛନ୍ତି। ଆନନ୍ଦ ବିସ୍ତାର ପାଇଁ କି ଭଗବାନଙ୍କ ଲୀଳାଟା। ଭଗବାନ ଯାହା ବି କରନ୍ତି ଆନନ୍ଦ ବିସ୍ତାର ପାଇଁ। ଆନନ୍ଦଟା ସୁଖ ଦୁଃଖଠୁ ଉପରେ। ସୁଖ ଦୁଃଖ ସେଠି କିଛି କାମ କରିପାରିବନି ଯୋଉଠି ଆନନ୍ଦ ଥିବ। ତ ସୁଖର ସ୍ଥିତିରେ ଆନନ୍ଦ ନେଇ ହେଉଛି, ଦୁଃଖର ସ୍ଥିତିରେ ବି ଆନନ୍ଦ ନେଇ ହେବ, ପଛେ ହଜାର ଦୁଃଖ ଥାଉ। ଆମେ ଯଦି ଜାଗତିକ ବସ୍ତୁର କିଛି ଅଭାବଟା ବୋଧ କରୁଛନ୍ତି, ତାହେଲେ ଆମକୁ ଲାଗୁଛି ଆମେ ଆନନ୍ଦ ବୋଧ କରିପାରୁନୁ। କିନ୍ତୁ ଆନନ୍ଦ ଜିନିଷଟା ତାଠୁ ଉର୍ଦ୍ଧ୍ୱରେ। ଆନନ୍ଦଟା ଭଗବାନଙ୍କୁ ନେଇକି। ଆଉ ହରେ ହରି ହରେ ହୋଲି, ଏ ଯେଉଁ ହୋଲି ପର୍ବ ଇଏ ବୃନ୍ଦାବନରେ ଦ୍ୱାପର ଯୁଗରୁ ଆରମ୍ଭ ହୋଇଥିଲା। ସତ୍ୟ ଯୁଗରେ ତ ହୋଲିକାଙ୍କର ଦହନ ପରଠୁ ସମସ୍ତେ ଉତ୍ସବ ମନେଇଥିଲେ। ତାପରେ ବୃନ୍ଦାବନରେ ମହାପ୍ରଭୁ ବହୁତ ଲୀଳା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଦୋଳରେ ଚଢ଼େଇ ନାହାନ୍ତି, ଭଗବାନଙ୍କୁ ନିବେଦନ କରିନାହାନ୍ତି, ରାଧା ମାଧବକୁ ପ୍ରଥମେ ନିବେଦନ କରନ୍ତୁ। ଆମ୍ବ ପତ୍ର ସହିତ ଆମ୍ବ ଲାଗିଥିବା ଅବସ୍ଥାରେ ଭଗବାନଙ୍କୁ ନିବେଦନ କରନ୍ତୁ। ଭଗବାନଙ୍କୁ ଆମ୍ବର ସୁଗନ୍ଧଟା ବହୁତ ପସନ୍ଦ। ଭଗବାନ ଯେତେବେଳେ ବ୍ରଜଭୂମିରେ ଲୀଳା କରୁଥିଲେ, ସେତେବେଳେ ତାଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଆମ୍ବର ଫିଷ୍ଟ କରୁଥିଲେ। ଆମ୍ବକୁ ନେଇକି ଗୋଟେ ପ୍ରକାର ତାଙ୍କର ଭୋଜି ହେଉଥିଲା। କେତେ ସୁସ୍ୱାଦୁ ଆମ୍ବ, ଯେତେବେଳେ କଲିମ ଅବସ୍ଥାରେ ଥାଏ କେତେ ସୁସ୍ୱାଦୁ ଲାଗେ। ଆମେ ସମସ୍ତେ ଖାଇଥିବା ଲଙ୍କା ମରିଚ ଗୁଣ୍ଡ ଲୁଣ ଲଗେଇକି, କେତେ ଟେଷ୍ଟି ଆମ୍ବ। ତ ଆମ୍ବର ବହୁତ ବେନିଫିଟ୍ସ ଅଛି। ଯେଉଁମାନଙ୍କର ଓବେସିଟି ଅଛି, ଯେଉଁମାନଙ୍କର ମେଦବହୁଳତା ଅଛି, ପୃଥୁଳତା ଅଛି, ଯେଉଁମାନେ ମୋଟା ହେଇଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଦୁଇଟା ମାସ ବହୁତ ଉପଯୋଗୀ। ବେଲ ପଣା କରିକି ପିଇବେ, ପେଟ ଥଣ୍ଡା ରହିବ। ବେଲରେ ଯେମିତି ଫାଇବର୍ସ ଅଛି, ତନ୍ତୁ ଅଛି, ଆମ୍ବରେ ସେମିତି ତନ୍ତୁ ଅଛି। ଆମ୍ବଟା ଶରୀରକୁ ସ୍ଲିମ୍ ରଖିବା ପାଇଁକି ବହୁତ ଉପଯୋଗୀ। ଯେଉଁମାନେ ମୋଟା ହେଇଯାଉଛନ୍ତି, ପୃଥୁଳ ହେଇଯାଉଛନ୍ତି, ସେମାନେ ଯଦି ଆମ୍ବ ଜୁସ୍ ପିଉଛନ୍ତି, ଆମ୍ବର ସେକ୍ ପିଉଛନ୍ତି, ମ୍ୟାଙ୍ଗୋ ସେକ୍ ପିଉଛନ୍ତି, ମ୍ୟାଙ୍ଗୋ ଜୁସ୍ କରିକି ପିଉଛନ୍ତି, ଡାଇରେକ୍ଟ ବି ଆମ୍ବ ଖାଉଛନ୍ତି, ତାହେଲେ ବହୁତ ଉପଯୋଗୀ। ସେମାନେ ବହୁତ ଜଲ୍ଦି ସ୍ଲିମ୍ ହେଇଯିବେ, ସେମାନଙ୍କର ଚର୍ବି ହ୍ରାସ ହେଇଯିବ, ରୋଗ ହେବନି। ଆଉ ଆମ୍ବ ବହୁତ ନ୍ୟାଚୁରାଲ ଯେହେତୁ ସୁଇଟ୍ ଆମ୍ବ, ଏମିତି ହିଁ ମିଛକୁ ମାନେ ଫଳମାନଙ୍କର ରାଜା ବୋଲି ତାକୁ ଡିକ୍ଲେୟାର କରାହେଇନି। କେତେ ସହିଷ୍ଣୁ ସେ। ମହାପ୍ରଭୁ କାହିଁକି ଆମ୍ବକୁ ପସନ୍ଦ କରନ୍ତି? କାହିଁକିନା ଆମ୍ବ ଗଛକୁ ହିଁ ସବୁଠୁ ଅଧିକ ଟେକା ପଡ଼ିଥାଏ। ବର୍ତ୍ତମାନ ଦେଖିବେ ଛୁଆମାନେ ଟେକା ମାରୁଥିବେ, ମୁଁ ତ ନିଜେ ଟେକା ମାରିଛି, ଆମେ ସମସ୍ତେ ଟେକା ମାରିଥିବା ଆମ୍ବ ତୋଳି ଖାଇବା ପାଇଁ। ତ ବୃନ୍ଦାବନରେ ବି ଲୀଳାରେ ହେଇଛି, ଭଗବାନ ଯେତେବେଳେ ବଂଶୀ ଫୁଙ୍କନ୍ତି ସେତେବେଳେ ଆମ୍ବ ଗଛ ଯେଉଁଠି ଆମ୍ବ ଲାଗିଥାଏ ଆମ୍ବ ଆଣି ଦେଇ ଦେଇଯାଆନ୍ତି। ଏମିତି ବି ଲୀଳାରେ ହେଇଛି, ଏମିତି ମିରାକଲ ଅଛି। ତ ଭଗବାନ ତ ଆମ୍ବ ଗଛକୁ ଏତେ ଅଧିକ ଟେକା ପଡ଼ିବା ପରେ ସେ ସହିଷ୍ଣୁ ହେଇକି ଆମକୁ ମିଠା ଫଳ ଦେଉଛି। ଏଇଟା ବୃକ୍ଷଠୁ ଶିକ୍ଷା। ବୈଷ୍ଣବମାନଙ୍କର ସେଥିପାଇଁ କି ଗୁରୁ ବୋଲି ମାନାଯାଏ ବୃକ୍ଷକୁ, ବୃକ୍ଷ ଗୁରୁ। ମହାପ୍ରଭୁଙ୍କ ଶିକ୍ଷା ଭିତରେ ଅଛି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଭଗବାନଙ୍କ ନାମ କରିବା ପଛରେ ସେମିତି କିଛି କଠୋର ନିୟମ ବିଧାନ ନାହିଁ, କିନ୍ତୁ ସର୍ତ୍ତ ଅଛି। ଅମାନିନା ମାନଦେନ, କାହାର ନିନ୍ଦା କରିବାର ନାହିଁ, ଚୁଗଲି କରିବାର ନାହିଁ, ଆମକୁ ସହିଷ୍ଣୁ ହେବାର ଅଛି। ତୃଣାଦପି ସୁନୀଚେନ, ନିଜକୁ ଘାସଠୁ ବି ଛୋଟ ବୋଲି ମନେ କରିବାର ଅଛି। ତୃଣାଦପି ସୁନୀଚେନ, ହମ୍ବଲ ହେବାର ଅଛି, ନମ୍ର ହେବାର ଅଛି। ତରୋରପି ସହିଷ୍ଣୁନା, ତରୁ ଭଳି ବୃକ୍ଷ ଭଳି ସହିଷ୍ଣୁ ହେବାର ଅଛି। ଆମେମାନେ ସେମିତି ସହିଷ୍ଣୁ ସ୍ଥିତିରେ ନାହାନ୍ତି ଆଜିକାଲି। ହଠାତ୍ ରିପ୍ଲାଇଂ ମୋଡ୍, ରିପ୍ଲାଇଂ ଆଟିଚ୍ୟୁଡ୍, କେମିତି ସିଏ କହିସାରିବ ମୁଁ ତାକୁ କହିବି, ଶୁଣେଇବି ଦୁଇ ପଦ। ତ ସହିଷ୍ଣୁତା ଆମମାନଙ୍କର ଆସିପାରୁନି। ତ ସେଥିପାଇଁ ସହିଷ୍ଣୁ ହେବାକୁ ହୁଏ, ନିଜେ ସମ୍ମାନର ଆଶା ନ ରଖି ଅନ୍ୟକୁ ସମ୍ମାନ ଦେବାକୁ ହୁଏ, ତେବେ ଜଣେ ହରି କୀର୍ତ୍ତନ ପାଇଁ ଏଲିଜିବଲ୍। ଭଗବାନଙ୍କ ନାମର ସେ ବେନିଫିଟଟା ନେଇପାରିବ। ନାମ ଯେମିତି ସେମିତି କଲେ କଲ୍ୟାଣ ହୁଏ, କିନ୍ତୁ ନାମର ଯେତିକି କଲ୍ୟାଣ କରିବା କଥା ନାମ ସେଟା ସେତେବେଳେ କରିବ ଯେତେବେଳେ ମହାପ୍ରଭୁଙ୍କର ଏ ବାକ୍ୟଟା ଆମେମାନେ ମାନିବାକୁ ଚେଷ୍ଟା କରିବା। ମହାପ୍ରଭୁଙ୍କର ଏଇ ମହାବାକ୍ୟ, ମହାପ୍ରଭୁ ଏଇଟା କହୁଛନ୍ତି, ଭାରତ ଭୂମିତେ ଜନ୍ମ ହେଲା ମନୁଷ୍ୟ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ପର ଉପକାର କରିବା ପାଇଁ ହେଲେ ଆଗ ନିଜ ଜନ୍ମଟାକୁ ସାର୍ଥକ କରିବାର ରାସ୍ତାରେ ଆମକୁ ନିଜକୁ ଯିବାକୁ ପଡ଼ିବ। ଆଉ ଜନ୍ମ କେମିତି ସାର୍ଥକ ହବ? ଭକ୍ତିର ଅଙ୍ଗକୁ ଫଲୋ କରିବା ଭିତରେ ଦେଇ। ଭକ୍ତିର ଅଙ୍ଗଟା ଆମେ କେମିତି ଜାଣିବୁ? ଭକ୍ତଙ୍କ ସଙ୍ଗ କରିବା ଭିତରେ ଦେଇ। ଭକ୍ତ ସଙ୍ଗ କଲେ ଆମର ଭକ୍ତିର ଅଙ୍ଗମାନଙ୍କ ବିଷୟରେ ଆମେ ଜାଣିବୁ। ଭକ୍ତଙ୍କୁ କେମିତି, ଭକ୍ତ ସଙ୍ଗରେ ହିଁ ତ ଆନନ୍ଦ। କାଲି ଆମର ଦୋଳ ପୂର୍ଣ୍ଣିମା ଥିଲା, ମହୋତ୍ସବ, କେତେ ଆନନ୍ଦ ହେଲା, ବହୁତ ଶାନ୍ତି ଆଉ ଆନନ୍ଦର ଫିଲ୍ ହେଲା। କୀର୍ତ୍ତନ ହେଲା, ନାଚ ଗୀତ ହେଲା, ପ୍ରସାଦର ବ୍ୟବସ୍ଥା ଥିଲା, ମହାପ୍ରଭୁଙ୍କର ଅଭିଷେକ ହେଲା ସନ୍ଧ୍ୟା ସମୟରେ। ଯେଉଁମାନେ ଦେଖିନଥିବେ ଭିଡ଼ିଓଜ ମାଧ୍ୟମରେ ଦେଖିବେ, ବହୁତ ବଡ଼ ଆନନ୍ଦ ହେଲା। ଆଉ ବାସ୍, ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି, ଗଛରୁ ଡାଇରେକ୍ଟ ବର୍ତ୍ତମାନ ଆମ୍ବ ତୋଳିକି ଖାଇବେନି, ମହାପ୍ରଭୁଙ୍କୁ ନିବେଦନ କରିବେ। ଆମ୍ବ ପତ୍ରର ବାସ୍ନା ସମସ୍ତେ ନେବେ। ଘରେ ଶୁଭ କାର୍ଯ୍ୟରେ ଆମେ ସମସ୍ତେ ଆମ୍ବ ପତ୍ର ଲଗେଇଥାଉ। ଆଉ ତାପରେ ନାମ କୀର୍ତ୍ତନର ଆନନ୍ଦ ନିଅନ୍ତୁ, ଭଗବାନଙ୍କର କଥାର ଆନନ୍ଦ ନିଅନ୍ତୁ, ପ୍ରାକୃତିକ ରଙ୍ଗକୁ ୟୁଜ୍ କରିକି ଖେଳନ୍ତୁ। ପ୍ରାକୃତିକ ରଙ୍ଗରେ ହିଁ ଖେଳିବା କଥା, କାହିଁକିନା ପ୍ରକୃତିର ଗୋଟେ ଶକ୍ତି ରହିଛି। ଫୁଲ ଫଳର ରସରେ ଯେଉଁ ରଙ୍ଗ ତିଆରି ହେଉଛି ଗୁଲାଲ, ସେଇଥିରେ ଖେଳନ୍ତୁ, ଯେଉଁଟାକି ଶରୀରକୁ ବିଲକୁଲ ହାର୍ମ କରିବନି।